ଆଉ ଆଜି ମୋ ସିଆ ସହିତ ଯାହା କିଛି ବି ହେଇଛି, ସେସବୁ ତୁ କରିଛୁ କି ନାହିଁ?
ଦେଖ ଶିବ, ଇଂଲିଶ ମିଡ଼ିୟମକୁ ବଞ୍ଚାଇବା ପାଇଁ ଆମ ପାଖରେ ଗୋଟିଏ ଉପାୟ ଅଛି। ଆମକୁ ରୁହିକୁ କିଡନାପ୍ କରିବାକୁ ପଡ଼ିବ।
ମତେ ଗୋଟେ କଥା କୁହ, ଏ ଶିବ ଏତେ ରାତିରେ ଏଠି କାହିଁ ଆସିଛି? ଚିକି, ତୁ ହିଁ ତାକୁ ଡାକିଛୁ ନା ଦେଖା କରିବାକୁ? ହୁଁ, ବୁଝିଲି, ରାମ କୁଆଡ଼େ ଚାଲି ଯାଇଛନ୍ତି ନା, ତାଙ୍କ ଆବସେନ୍ସରେ ତୁ ୟା ସାଙ୍ଗେ ମିଶିକି ପ୍ଲାନ୍ କରୁଛୁ। ମତେ ତ ଲାଗୁଛି ଯେ ମୋ ରାମକୁ କିଡନାପ କରିବା ପଛରେ ବି ତମ ଦି ଜଣଙ୍କର ହାତ ଅଛି।
ଏ
ରୁହି, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଆଉ ତୁ ଯାହା କହୁଛୁ ନା, ବହୁତ ଭୁଲ କଥା କହୁଛୁ।
ହଁ, ଦେଖୁଛ ନା ସମସ୍ତେ? ଦେଖିପାରୁଛ ତ ସମସ୍ତେ? କେମିତି ସତ ଧରା ପଡ଼ିଲା ବୋଲି ମତେ ନାଲି ଆଖି ଦେଖାଉଛି ଇଏ। ଚୋରି ତ ଚୋରି, ଉପରେ ତ ସିନା ଚୋରି। ରାତି ଅଧରେ ଅଲଗା କୋଉ ପୁଅ ସାଙ୍ଗେ ବାହାରେ ବୁଲୁଛି, ହେଲେ ଜବାବ ତ ନାହିଁ ନା କଣ ପାଇଁ ବୁଲୁଛି?
ଜବାବ ମୋ ପାଖରେ ଅଛି। ଭାଉଜଙ୍କର ଏଥିରେ କିଛି ବି ଦୋଷ ନାହିଁ। ଏ ସିଆ ମିଛ କହୁଛି। ଭାଉଜ ଶିବବାବୁଙ୍କ ସହିତ କୁଆଡ଼େ ବି ଯାଇନଥିଲେ। ସିଏ ତ ଖାଲି
ନାଇଁ ନିଧି, ଥାଉ। ତମେ ଏଠି ସତ କହିଲେ ନା ତମ କଥା କେହି ବି ବିଶ୍ୱାସ କରିବେନି, ଆଉ ଓଲଟା ମତେ ହିଁ ଭୁଲ ବୁଝିବେ। କାହିଁକି ନା ରୁହିର ମିଛ ସମସ୍ତଙ୍କ ଆଖିକୁ ଅନ୍ଧ କରିଦେଇଛି, ଆଉ ଏଠି ସତର କିଛି ବି ମୂଲ୍ୟ ନାହିଁ।
ଆଚ୍ଛା, ଆମେ ସମସ୍ତେ ଏଠି ଅନ୍ଧ ଆଉ ତୁ ଏକା ଠିକ ନା? ତୁ ସିନା ମତେ ପ୍ରମାଣ ଦେଇପାରିଲୁନି ଯେ ସିଆ ଭୁଲ କରିଛି କି ନାହିଁ, କିନ୍ତୁ ମୁଁ ତତେ ପ୍ରମାଣ ଦେଇପାରିବି ଯେ କିଏ ଭୁଲ ଆଉ କିଏ ଠିକ। ଆଉ ଆଜି ମୋ ସିଆ ସହିତ ଯାହା କିଛି ବି ହେଇଛି, ସେସବୁ ତୁ କରିଛୁ କି ନାହିଁ? ସିଆ?
ଆଜ୍ଞା।
ଦେଖ ଶିବ, ଇଂଲିଶ ମିଡ଼ିୟମକୁ ବଞ୍ଚାଇବା ପାଇଁ ଆମ ପାଖରେ ଗୋଟିଏ ଉପାୟ ଅଛି। ଆମକୁ ରୁହିକୁ କିଡନାପ୍ କରିବାକୁ ପଡ଼ିବ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।